ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱନୟନ୍ତା। ଅପାର ତାଙ୍କ ମହିମା। ସେ ଭକତ ଡୋରିରେ ବନ୍ଧା। ସେ ବଡ଼ ଠାକୁର, ତାଙ୍କରି ହୃଦୟ ଭଳି ତାଙ୍କର ସବୁକିଛି ବିଶାଳ। ତେବେ ଶ୍ରୀ ଜଗନ୍ନାଥଙ୍କ ମହିମା ସମ୍ପର୍କରେ ସାରା ବିଶ୍ୱ ଜ୍ଞାତ। ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଅଂଶରେ ରହିଛି ଆଧ୍ୟାତ୍ମିକତାର ଅଲୌକିକ ଶକ୍ତି। ଶ୍ରୀ ଜଗନ୍ନାଥ ବେଳେବେଳେ ଏମିତି ଲୀଳା କରନ୍ତି, ଯାହାକୁ ବୁଝିବା ମନୁଷ୍ୟ ପକ୍ଷେ ଅସମ୍ଭବ। ବିଗତ ଦିନରେ ପୁରୀରେ ଏପରି ବହୁ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ତେବେ ଏସବୁ ଭିତରେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ହେବାକୁ ଯାଉଛି। ଭାବ ଓ ଭକ୍ତିରେ ଉଛୁଳୁଛି ଶ୍ରୀକ୍ଷେତ୍ର। ଚାରିଆଡ଼େ ଆଧ୍ୟାତ୍ମିକତାର ମହକ, ଅବର୍ଣ୍ଣନୀୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବେଦ ପାଠରେ କମ୍ପୁଛି ଶ୍ରୀମନ୍ଦିର ଚାରିଦ୍ୱାର। ଯଜ୍ଞସ୍ଥଳରୁ ଭାସି ଆସୁଛି ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣ। ଭଜନ କୀର୍ତ୍ତନରେ ଚଉଦିକ କମ୍ପୁଛି। ଶ୍ରୀକ୍ଷେତ୍ର ମାଟିରୁ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। ତେବେ ଏହି ଅବସରରେ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିଛି ବର୍ଷା। ପୁରୀରେ ଦେଖିବାକୁ ମିଳିଛି ବର୍ଷା। ବର୍ଷାରେ ଭିଜୁଛନ୍ତି ଭକ୍ତ। ଏତେ ଦିନର ଅନ୍ତରରେ ଆଜି ଭଳି ଏକ ଶୁଭ ଦିନରେ ବର୍ଷାକୁ ନେଇ ଭକ୍ତମାନଙ୍କ ଭିତରେ ଉତ୍ସାହ ଖେଳିଯାଇଛି। ଏହା ଏକ ଶୁଭ ଲକ୍ଷଣ ବୋଲି କହିଛନ୍ତି ଭକ୍ତମାନେ। ଏପଟେ ପୂର୍ବଳି ତରଙ୍ଗାୟିତ ବାୟୁ ପ୍ରଭାବରେ ପୁରୀରେ ଲାଗି ରହିଛି ଏହି ଝିପିଝିପି ବର୍ଷା। ଏନେଇ ସୂଚନା ଦେଇଛନ୍ତି ଉମାଶଙ୍କର ଦାସ। ଏହା ସହ ଆଗାମୀ 2 ଘଣ୍ଟାରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ଦେଖିବାକୁ ମିଳିପାରେ ବୋଲି ମଧ୍ୟ ସୂଚନା ମିଳିଛି। ଏହି ଝିପିଝିପି ବର୍ଷା ଭିତରେ ଚାଲିଛି ସମସ୍ତ ନୀତିକାନ୍ତି। ସକାଳ 7:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ଶାଲା ପ୍ରବେଶ, ପଞ୍ଚକର୍ମ, ମଣ୍ଡଳ ପୂଜା, ହବନ, ଆଳତି, ପୁଷ୍ପାଞ୍ଜଳି ପରେ ପ୍ରଦକ୍ଷିଣ ହେବ। ଅପରାହ୍ନ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରିକ୍ରମା ପ୍ରକଳ୍ପର ଫଳକ ଉନ୍ମୋଚନ କରିବେ। ଅପରାହ୍ନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣାହୁତି, ଆଳତି ଓ ପୁଷ୍ପାଞ୍ଜଳି ଦିଆଯିବ। ଏହାପରେ ଅନ୍ତଃ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ ହୋଇ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେବ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ବାହାର ରାଜ୍ୟରୁ ଅତିଥିମାନେ ଆସି ପହଞ୍ଚି ସାରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ନିମନ୍ତ୍ରିତ ଅତିଥି ଓ ଭିଆଇପି ଶ୍ରୀମାର୍ଗ ଦେଇ ଆସିବେ। ଉତ୍ତର ପାର୍ଶ୍ୱ ମଠ ଅଡିଟୋରିୟମରେ 900 ଅତିଥିଙ୍କ ବସିବା ପାଇଁ ତଥା ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ ବ୍ୟବସ୍ଥା ରହିଛି। ବିଦେଶରୁ 20ରୁ 25 ପ୍ରତିନିଧିଙ୍କ ସହ ରାଜ୍ୟ ବାହାରୁ 60 ମନ୍ଦିର ଓ ରାଜ୍ୟ ଭିତରର 30 ମନ୍ଦିରର ପୂଜକ ଓ କର୍ମକର୍ତ୍ତା ଯୋଗ ଦେବେ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, K News Odisha.